ଐତିହାସିକ ବାଲିଯାତ୍ରା ପାଇଁ ସଜେଇ ହୋଇଛି ମହାନଦୀ ପଠା। ବାଲିଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଜିଲ୍ଲା ବାହାରୁ ମଧ୍ୟ ଆସିବେ ଫୋର୍ସ। 20ଟି ପୋଲିସ ଆଉଟପୋଷ୍ଟ ହେବ। ଚାରୋଟି ପୋଲିସ ସପୋର୍ଟ ସେଣ୍ଟର କାର୍ଯ୍ୟକ୍ଷମ ହେବ। ତଳ ଓ ଉପର ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ନଜର ରହିବ। ମେଳାରେ ହଜୁଥିବା ଶିଶୁ ଓ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ରହିବ। ଯୁବତୀ ଓ ମହିଳାଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯିବ। ଏଥର ଖୋଲିବ ୱିମେନ୍ ସପୋର୍ଟ ସେଣ୍ଟର। ରୋଡ ରୋମିଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ପୋଲିସ। ବାଲିଯାତ୍ରାକୁ ଜଗିବା ପାଇଁ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ଲଗାଯାଇଛି।
ୱାଚ୍ ଟାୱାର ପଡ଼ିଆ ଭିତରେ କରାହେଇଛି, police watch tower, CCTV camera ମଧ୍ୟ ଇନଷ୍ଟଲେସନ୍ ହେଇଛି। ଏବଂ ଆମର ସ୍ପେଶାଲ ପୋଲିସ ଟିମ୍ ମହିଳାମାନଙ୍କ ପାଇଁ, ମୁଁ ଯିଏ କହିଲି ଯେ ସ୍ପେଶାଲ ପୋଲିସ ଟିମ୍ ଅଛନ୍ତି। ଆମେ ଏଣ୍ଟାୟାର ଫିଲ୍ଡରେ ଇମିଡ଼ିଏଟଲି ଯଦି, especially for the safety and security of women, ଆମେ ସ୍ପେଶାଲ ଟିମ୍ କରିଛୁ। ତାଙ୍କୁ ସ୍ପେଶାଲ ଜ୍ୟାକେଟ୍ ଦିଆଯିବ ପୋଲିସ ସଖୀ ନାମରେ। They will help the women in distress. ଏବଂ ମୁଁ ଏଇଟା ବି କହିଲି, ମୁଁ ରିପିଟ୍ କରୁଛି, ଚିଲଡ୍ରେନ୍ ଏନକ୍ଲୋଜର କରାହେଇଛି। ଛୋଟ ଛୋଟ ଛୁଆମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମର ସେ ସପୋର୍ଟ ସେଣ୍ଟରରେ ତାଙ୍କୁ ସପୋର୍ଟ ଦେବା ପାଇଁ ଏବଂ ତାଙ୍କୁ ଠିକ୍ ଭାବରେ ଯେମିତି ସପୋର୍ଟ ଦେବା ପାଇଁ ସେଇଟା ସ୍ପେଶାଲ ଏନକ୍ଲୋଜର।
ଏପଟେ ଭୁବନେଶ୍ୱରରେ 8 ଦିନ ଧରି ଚାଲିବ ବାଲିଯାତ୍ରା। ମେଳାରେ 500ରୁ ଅଧିକ ଷ୍ଟଲ୍ ପଡ଼ିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଶାନ୍ତି ଶୃଙ୍ଖଳାର ସହ ଲୋକେ ଯାତ୍ରା ବୁଲି ଦେଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିସିପି। ଖାଇବା ଷ୍ଟଲ୍, ପିଇବା ପାଣି, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହୋଇପାରିବ, ଭୁବନେଶ୍ୱର ଡିସିପି ଏହାର ତଦାରଖ କରିଛନ୍ତି। ଐତିହାସିକ ନୌବାଣିଜ୍ୟକୁ ମନେ ପକାଇବାକୁ ହେଉଛି ବିରାଟ ଆୟୋଜନ।
ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ଼ ଯେଉଁ ହେବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ।
କିଭଳି ଭାବରେ ରାତିରୁ ଲୋକମାନେ ଡଙ୍ଗା ଭସେଇ ପାରିବେ ଆଉ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଶା କରିବୁ ସମସ୍ତେ ଆସନ୍ତାକାଲିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବେ ଏବଂ ଆମର ଯେଉଁ ଐତିହ୍ୟ ରହିଛି ବୋଇତ ବନ୍ଦାଣର, ତାକୁ ମଧ୍ୟ ସେଲିବ୍ରେଟ୍।
500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହୋଇଛି ଏବଂ ଆମେ ଆଶା କରୁଛୁ ପାଖାପାଖି 1 ଲକ୍ଷର ଫୁଟଫଲ୍ ପ୍ରତ୍ୟେକ ଦିନ ଏଠି ପଡ଼ିବ। ଆଉ ସେଇ ଫୁଟଫଲ୍କୁ ଲକ୍ଷ୍ୟରେ ରଖି ପ୍ରଶାସନ, ସରକାର, ପୋଲିସ, ଅଗ୍ନିଶମ ଏସବୁ ବିଭିନ୍ନ ସ୍ତରରେ ଯେଉଁମାନେ ଅଛନ୍ତି ଆମ ସହିତ ସହଯୋଗ, ବିଏମ୍ସି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିନ୍ଦୁସାଗର କୂଳରେ ହେବ ବୋଇତ ବନ୍ଦାଣ ଉତ୍ସବ। ବଜାରରେ ଭଳିକି ଭଳି ଡିଜାଇନର ଡଙ୍ଗା ବିକ୍ରି ହେଉଛି। ବଜାରରେ ସୋଲ, କାଗଜ, କଦଳୀ ପଟୁଆ ଡଙ୍ଗା ଦେଖିବାକୁ ମିଳିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ବେପାର ଟିକେ ମାନ୍ଦା ରହିଛି। ତଥାପି ଭଲ ବେପାର ହେବା ନେଇ ଆଶା ରଖିଛନ୍ତି ବେପାରୀ। ବଜାରକୁ ଆସିଛି କେଜିଏଫ୍ ଡଙ୍ଗା, ଯାହାର ମୂଲ୍ୟ 1000ରୁ 2000 ଟଙ୍କା ରହିଛି।
ଡଙ୍ଗା ଏ ବର୍ଷ ରେଟ୍ ରଖିଛୁ, କମ୍ ଦାମରେ ରଖିଛୁ। ଭଲ ଭଲ ଡଙ୍ଗା, ଯେଉଁ ଡଙ୍ଗା ଆମେ ବିକ୍ରି କରୁ 1500, 1000, ଦାମିକିଆ ଗୁଡ଼ାକ, ସେଗୁଡ଼ାକ ଆମେ ବର୍ତ୍ତମାନ ବିକ୍ରି କରୁଛୁ 500, 600, 400, ଏମିତି ସବୁ ବିକ୍ରି କରୁଛୁ। 3 ଦିନ ହେଲା ଦୋକାନ ଖୋଲିଲୁ, ବେପାର ସେମିତି କିଛି ନାହିଁ ଅଧିକା। ଆମେ ଭାବିଥିଲୁ ଏ ବର୍ଷ ଅଧିକା ହେବ ବୋଲି, ଦେଖିଲା ବେଳକୁ ସେ ଆଶାଟା ପୁରା ଗଲା।
ଡଙ୍ଗା ରେଟ୍ ତ ଭାଇ ଅଧିକା ଅଛି, ତଥାପି ଯାହା ବି ହେଲେ ନେବାକୁ ପଡ଼ିବ। ଛୋଟ ଛୁଆ ସେମାନଙ୍କ ପାଇଁ ସେଲିବ୍ରେସନ୍ର ତ ମାନେ 2 ବର୍ଷ ହେଲାଣି ଲୋକ ଭୁଲି ଯାଇଛନ୍ତି। ତଥାପି ଦେଖାଯାଉ ଯାହା ହେଇପାରୁଛି, ଗଭର୍ଣ୍ଣମେଣ୍ଟର ନିୟମ ଯାହା ଅଛି ସେ ଅନୁସାରେ ଯାହା ହେବ।
କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ସୌମ୍ୟରଞ୍ଜନ ସେଠୀ ଓ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।